ମୁହାଁମୁହିଁ ବିଜେପି ନେତା ସୁରେଶ ପୂଜାରୀ ଏବଂ ବିଜେଡି ବିଧାୟକ ସୁଶାନ୍ତ ସିଂ। ସୁଶାନ୍ତ ସିଂ ବିଜେପି ସାଂସଦ ସୁରେଶ ପୂଜାରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ପ୍ରଦୀପ ପୁରୋହିତ ନିର୍ବାଚନ ହାରିଲେ ସୁରେଶ ପୂଜାରୀ ରାଜନୀତି ଛାଡ଼ିଦେବେ କି ବୋଲି ପ୍ରଶ୍ନ କରିଛନ୍ତି ସୁଶାନ୍ତ ସିଂ। ଏହି ବାଦ ବିବାଦର ଆରମ୍ଭ ସେତେବେଳେ ହୋଇଥିଲା ଯେତେବେଳେ ସୁଶାନ୍ତ ସିଂ ବିଜେଡି ନିର୍ବାଚନ ହାରିଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ସୁଶାନ୍ତ ଏହି ଦମ୍ଭୋକ୍ତି ଉପରେ ପ୍ରତିକ୍ରିୟା ରଖି ସୁରେଶ ପୂଜାରୀ କହିଥିଲେ ଯେ ସୁଶାନ୍ତ ସିଂ ସନ୍ନ୍ୟାସ ନେଇଗଲେ ଦେଶର ଦୁର୍ଭାଗ୍ୟ ହୋଇଯିବ। ଆହୁରି କହିଥିଲେ ଯେ କେତେବେଳେ ସରକାର ବଦଳିଗଲେ ସୁଶାନ୍ତ ସିଂ ଯେଉଁ କର୍ମ କରିଛନ୍ତି ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। ଏହାର ଜବାବରେ ସୁରେଶ ପୂଜାରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ବିଧାୟକ ସୁଶାନ୍ତ ସିଂ।
ନିର୍ବାଚନରେ ବିଜୁ ଜନତା ଦଳ ହାରି ଗଲା ପରେ ସେ ଇସ୍ତଫା ଦେଇଦେବେ, ସନ୍ନ୍ୟାସ ନେଇଯିବେ। ସେନ୍ତା ଲୋକ ଯଦି ସନ୍ନ୍ୟାସୀ ହେଇଗଲେ ଦେଶର ଦୁର୍ଭାଗ୍ୟ ହେଇଯିବ। କେତେବେଳେ ସରକାର ବଦଳିଗଲା, ସୁଶାନ୍ତ ବାବୁ, ତୁମେ ଯେନ୍ କର୍ମ ମାନେ କରିଛନ୍ ନା, କେତେବେଳେ ତୁମେ ଜେଲ ପଳେଇ ଯିବ। ସନ୍ନ୍ୟାସ କାଣା ନେବ, ସନ୍ନ୍ୟାସୀ କାଣା ହେବ? କେତେବେଳେ ସରକାର ପରିବର୍ତ୍ତନ ହେଲେ ସୁଶାନ୍ତ ବାବୁ, ତୁମେ ନିଜକୁ ଜେଲ ପଛରେ ପାଇବ।
ସୁରେଶ ପୂଜାରୀ, ଯଦି ଦମ ଅଛେ ବୋଲେ କୁନା ପୁରୋହିତ ହାରିଲେ ଆପଣ ଇସ୍ତଫା ଦେବେ କେ? ଏତେ ତ ମୁଁ ଫୁଟାଣି ମାରୁଛନ୍, ଆପଣଙ୍କୁ ମୁଇଁ ଓପନ ଚ୍ୟାଲେଞ୍ଜ କରୁଛେ, ଯଦି କୁନା ପୁରୋହିତ ହାରିଲେ ଇସ୍ତଫା ଦେବେ କେ?